Arundhati Jewellers presents ଆଜିର ଖବର।
ନବବର୍ଷର ପ୍ରଥମ ଦିନରେ ପୁରୀରେ ଭକ୍ତଙ୍କ ପ୍ରବଳ ଭିଡ଼। ରାତି 1ଟାରୁ ଜନସମୁଦ୍ର ପାଲଟିଲା ବଡ଼ଦାଣ୍ଡ। ଏଆଇ ଜରିଆରେ ଶ୍ରଦ୍ଧାଳୁଙ୍କ ଗଣତି। ଚଳିତ ବର୍ଷ ରେକର୍ଡ ଭାଙ୍ଗିଲା ଭକ୍ତଙ୍କ ଭିଡ଼। ପ୍ରବଳ ଭିଡ଼ ଯୋଗୁଁ ଠେଲାପେଲା ପରିସ୍ଥିତି। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ଭାଙ୍ଗିଲେ ଭକ୍ତ। ମହୋଦଧିରେ ସୂର୍ଯ୍ୟୋଦୟ ଦେଖିଲେ ଲକ୍ଷାଧିକ ଲୋକ। ନୂଆବର୍ଷରେ ରାଜ୍ୟ ସରକାରଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ। ଜାନୁଆରୀରେ ଦୁଇ ଦୁଇଟି ବଡ଼ ଇଭେଣ୍ଟ ଆୟୋଜନ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ଅପେକ୍ଷା। ମଣ୍ଡିରେ ଧାନ ବିକ୍ରି ସୁପରିଚାଳନା ଓ ଆୟୁଷ୍ମାନ ଭାରତ ଲାଗୁ କରିବା ଉପରେ ଫୋକସ୍। ସାଂଗଠନିକ ନିର୍ବାଚନ ମଧ୍ୟରେ ବଦଳିବେ କି ରାଜ୍ୟ ବିଜେପି ସଭାପତି, ଚର୍ଚ୍ଚା ଆରମ୍ଭ। ଫୋକସ୍ରେ ସରକାର ଓ ଦଳ ମଧ୍ୟରେ ସମନ୍ୱୟ ରକ୍ଷା। ସଂଗଠନକୁ ଆହୁରି ମଜବୁତ କରିବା ଲକ୍ଷ୍ୟରେ ବିରୋଧୀ। ନବୀନଙ୍କ ଜିଲ୍ଲା ଗସ୍ତରୁ ଲୋକପ୍ରିୟତା ସାଉଁଟିଛି ବିଜେଡି। ନୂଆ ଜୋସ୍ରେ ଗ୍ରାଉଣ୍ଡରେ ସକ୍ରିୟ କରିବ ରଣନୀତି। ଟାର୍ଗେଟରେ ପଞ୍ଚାୟତ ଓ ପୌର ନିର୍ବାଚନ। ସେପଟେ ପିସିସି ସଭାପତି ନିଯୁକ୍ତି ନେଇ ସସ୍ପେନ୍ସ ଜାରି। 2025 ଆରମ୍ଭରେ ଦଳକୁ ନୂଆ ମୁଖିଆ ମିଳିବା ସମ୍ଭାବନା। 2025 ମସିହାର ପ୍ରଥମ କ୍ୟାବିନେଟ୍ ବୈଠକରେ କୃଷି ଓ କୃଷକଙ୍କ ପାଇଁ ବଡ଼ ଘୋଷଣା। ଶସ୍ୟ ବୀମା ଯୋଜନା ଅବଧି ବୃଦ୍ଧି ଓ ଡିଏପି ସାରର ସବସିଡି ବୃଦ୍ଧି କଲେ କେନ୍ଦ୍ର ସରକାର। ଯୋଜନାରେ ପ୍ରାୟ 70,000 କୋଟି ଟଙ୍କା ବ୍ୟୟବରାଦ। ସାରରେ ରିହାତି ପ୍ରଦାନ ପାଇଁ ବିନିଯୋଗ ହେବ ପ୍ରାୟ 4,000 କୋଟି। କାଲି ଓଡ଼ିଶା ଆସିବେ ନବନିଯୁକ୍ତ ରାଜ୍ୟପାଳ ହରିବାବୁ କମ୍ଭମପତି। ଭୁବନେଶ୍ୱର ବିମାନ ବନ୍ଦରରେ ଦିଆଯିବ ଗାର୍ଡ ଅଫ୍ ଅନର। 3 ତାରିଖ ସକାଳେ ପୁରୀରେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। 10ଟା 15ରେ ରାଜଭବନରେ ନେବେ ଗଭର୍ଣ୍ଣର ଭାବେ ଶପଥ। ଶିମିଳିପାଳ ଫେରିଲା ଜିନ୍ନତ। ସ୍ୱତନ୍ତ୍ର ଏନକ୍ଲୋଜରରେ ରହିଛି ବାଘୁଣୀ। 10 ଜଣିଆ ଟିମ୍ ତତ୍ତ୍ୱାବଧାନରେ ଆଲିପୁର ଚିଡ଼ିଆଖାନାରୁ ଆସିଲା ଜିନ୍ନତ। ଗତିବିଧି ଉପରେ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ନଜର। 23 ଦିନ ପରେ 3 ରାଜ୍ୟ ବୁଲିବା ପରେ ଫେରିଲା ଓଡ଼ିଶା।